Jungle. Audio Jungle.
Angul ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ହାଇସ୍କୁଲରେ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମ୍ ଶିକ୍ଷାଦାନକୁ ପରିଚାଳିତ ହୋଇଥିବାରୁ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ପ୍ରଥମ ଦିନରେ ନବମ ଓ ଦଶମ ଶ୍ରେଣୀ ପାଇଁ 10ଟା 45 ମିନିଟ୍ ସମୟରୁ ଶିକ୍ଷାଦାନ ଆରମ୍ଭ ହୋଇ ଦିନ 1ଟା ପର୍ଯ୍ୟନ୍ତ ଚାଲିଥିଲା। ଗ୍ରାମାଞ୍ଚଳ ସ୍କୁଲ ହୋଇଥିବାରୁ ଅନଲାଇନରେ ଶିକ୍ଷାଦାନ ପାଇଁ ଇଣ୍ଟରନେଟ୍ର ସୁବିଧା ଠିକ୍ ଭାବରେ ହୋଇପାରୁନଥିବାରୁ ନବମ ଓ ଦଶମ ଶିକ୍ଷାଦାନ କିଛି ସମୟ ପାଇଁ ଛାତ୍ରଛାତ୍ରୀମାନେ ଅସୁବିଧା ସମ୍ମୁଖୀନ ହୋଇଥିବାର ଜଣାପଡ଼ିଥିଲା। ପ୍ରଥମ ଦିନରେ ସାହିତ୍ୟ ବିଷୟରେ ପ୍ରାୟ 25ରୁ 30 ପିଲା ଶିକ୍ଷାଦାନ କରିଥିବା ନେଇ ସୂଚନା ମିଳିଛି। ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପରିଜାଙ୍କ କହିବା ଅନୁସାରେ ପ୍ରଥମ ଦିନ କିଛି ବାଧାବିଘ୍ନ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ସମାଧାନ ହୋଇଯାଇଛି। ଆସନ୍ତାକାଲିଠାରୁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ବୁଢ଼ାପଙ୍କ ହାଇସ୍କୁଲର ପ୍ରଧାନ ଶିକ୍ଷକ ମତ ପ୍ରକାଶ କରିଛନ୍ତି। ଅନୁଗୋଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ପରିଜା, ପ୍ରଧାନ ଶିକ୍ଷକ, ବୁଢ଼ାପଙ୍କ ଉଚ୍ଚ ବିଦ୍ୟାଳୟ।
ସାର୍, ଆଜିଠୁ ଯେଉଁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେଉଛି, ୟା ବିଷୟରେ ଆପଣ କ'ଣ ମତାମତ ଦେବେ?
ଆଜି ସାରା ରାଜ୍ୟରେ ହାଇସ୍କୁଲ ସ୍ତରର ଛାତ୍ରଛାତ୍ରୀମାନଙ୍କ ପାଇଁ, ବିଶେଷ କରି ନବମ ଆଉ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଓସେପା ତରଫରୁ ଶିକ୍ଷାଦାନ କାର୍ଯ୍ୟକ୍ରମର ବ୍ୟବସ୍ଥା ହୋଇଛି ଏବଂ ତା ପାଇଁ 2 ଦିନ ପୂର୍ବରୁ ସମସ୍ତ ସ୍କୁଲକୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖକୁ ଦୂରଦର୍ଶନ ମାଧ୍ୟମରେ, ମେସେଜ ମାଧ୍ୟମରେ ଖବର ପହଞ୍ଚିଥିଲା। ସେଥିପାଇଁ ଆମେ ସମସ୍ତେ ମଧ୍ୟ ପ୍ରସ୍ତୁତ ରହିଛୁ ସ୍କୁଲରେ। ଆଜି ଚାରୋଟି ପିରିୟଡ଼ର ବ୍ୟବସ୍ଥା କରାଯାଇଛି ଉଭୟ ନବମ ଆଉ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ। ସେମାନଙ୍କ ପାଖକୁ ଗତକାଲିଠାରୁ ଆମେ ପ୍ରତ୍ୟେକ ବିଷୟର ଲିଙ୍କ ପଠାଇ ଦେଇଛୁ ଏବଂ ସମୟ ସାରଣୀ ମଧ୍ୟ ପଠାଇ ଦେଇଛୁ ଏବଂ ସେହି ସମୟରେ ସେମାନେ ଉପସ୍ଥିତ ରହି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ଉପଭୋଗ କରିବା ପାଇଁ ବା ସେହି ଶ୍ରେଣୀରେ ଯୋଗ ଦେବା ପାଇଁ ତାଙ୍କୁ ମଧ୍ୟ ଆମେ ଫୋନ୍ ମାଧ୍ୟମରେ ଜଣାଇ ଦେଇଛୁ। ତଦନୁସାରେ ଆମେ ଯାହା ଆଜି ଦେଖିଲୁ, 10ଟା 45ରେ ପ୍ରଥମ ପିରିୟଡ଼ MIL ଥିଲା। ତେବେ ସାମାନ୍ୟ ଯେଉଁ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ କିଛି ସମୟ ବିଳମ୍ବରେ ସେଇ କ୍ଲାସ୍ ଆରମ୍ଭ ହେଲା। ମୁଁ ନିଜେ ସେଇଟାକୁ ମଧ୍ୟ ଦେଖୁଥିଲି ଏବଂ ଆମର ପିଲାମାନେ ତାକୁ ଦେଖୁଥିଲେ ବୋଲି ସ୍କ୍ରିନସଟ୍ ନେଇ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପରେ ବି ପଠେଇଛନ୍ତି। ତେବେ ଯାହା ହଉ, ବିଶେଷ କରି ଦୀର୍ଘ ଦିନ ହେଲାଣି ପିଲାମାନେ ଘରେ ରହି ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହାକୁ ଲକ୍ଷ୍ୟ କରି ଏହି କରୋନା ମହାମାରୀ ସମୟରେ ଓଡ଼ିଶା ସରକାରଙ୍କ ତରଫରୁ ବା ଓସେପା ତରଫରୁ ଏଇ ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଏଇଟା ଉପାଦେୟ ହେବ। ଏବଂ ମୁଁ ଆଶା କରୁଛି, ଆଜି ଯେହେତୁ ନେଟ୍ ପ୍ରୋବ୍ଲେମ୍ ହେଲା, ସବୁ ପିଲା ପରିଷ୍କାର ଭାବରେ ୟୁଟ୍ୟୁବ୍ କ୍ଲାସ୍କୁ ଦେଖିପାରି ନାହାନ୍ତି। ତେବେ ଆସନ୍ତାକାଲିଠାରୁ ମୁଁ ଆଶା କରୁଛି ଏ ସମସ୍ୟା ଆଉ ରହିବ ନାହିଁ। ପିଲାମାନେ ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ଶିକ୍ଷାଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିବ।
ଧନ୍ୟବାଦ।
Subscribe now and press the bell icon. Never miss an update.